6 ମାସର କଣ୍ଟ ପରେ ଆକ୍ସନ ମୋଡରେ ଟ୍ରାଫିକ ପୁଲିସ। ଆଇନ ଖିଲାପକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ କାଟିଲେ ଚାଲାଣ। ପୁଣି ରାଜରାସ୍ତା ଉପରେ ଆକ୍ସନ ମୋଡରେ ପୋଲିସ ଓ ପରିବହନ ଅଧିକାରୀ। ଯିଏ ଟ୍ରାଫିକ ନିୟମ ଭାଙ୍ଗିଲା, ଗୁଡ଼ାଏ ଗୁଡ଼ାଏ ମୋଟା ଅଙ୍କର ଚାଲାଣ କଟାଯାଉଛି। ବିଚରା ଜନତା ଆଗରେ ଆଉ କିଛି ଉପାୟ ବି ନାହିଁ। କିଏ 5,000 ତ ଆଉ କିଏ 10,000 ଫାଇନ୍ ଦେଇ କାନମୁଣ୍ଡା ଆଉଁସି ଘରକୁ ଫେରିଛି। ଆଉ ତା ଭିତରେ କେହି କେହି ପୁଲିସକୁ ନାଲି ଆଖି ଦେଖାଇବାକୁ ପଛାଇ ନାହାନ୍ତି। କ୍ୟାମେରାରେ ରେକର୍ଡ ହୋଇଥିବା ଏକ ଦୃଶ୍ୟରେ ରାଉରକେଲାରେ ଜଣେ ମହିଳା ପୁଲିସକୁ କହୁଛନ୍ତି, ଆଗ ରାସ୍ତାର ଖାଲଖମା ମରାମତି କରନ୍ତୁ, ପରେ ଫାଇନ୍ କାଟିବେ। ଭୁବନେଶ୍ୱରରେ ଜଣେ ମହିଳା ପୁଲିସକୁ କହିଛନ୍ତି, ରାସ୍ତା ଉପରେ ସାଇନ୍ ବୋର୍ଡ ଲଗାଯାଉ, କେଉଁଟା ରଙ୍ଗ ରୁଟ୍ ଏବଂ କେଉଁଟା ଠିକ୍ ରୁଟ୍। ତେବେ ପୁଲିସ ଓ ପରିବହନ ଅଧିକାରୀ ବିଶେଷ ଗଣ୍ଡଗୋଳ ନ କରି ଏବଂ ଗାଡ଼ି ନ ଅଟକାଇ ଚାଲାଣ କାଟି ଛାଡ଼ିଦେଇଛନ୍ତି। ଦ୍ୱୈତନଗରୀ ଭୁବନେଶ୍ୱର କଟକରେ ଗଡ଼ିଲା ସ୍ୱତନ୍ତ୍ର ଟ୍ରେନ୍। ଦ୍ୱୈତନଗରୀ ଏବଂ ଏହାର ଆଖପାଖ ଅଞ୍ଚଳର ଲୋକଙ୍କ ସୁବିଧା ଦୃଷ୍ଟିରୁ ଆଜିଠାରୁ ଦ୍ୱୈତନଗରୀରେ ଭୁବନେଶ୍ୱର ଓ କଟକ ମଧ୍ୟରେ ସ୍ୱତନ୍ତ୍ର ଟ୍ରେନ୍ ସେବା ଆରମ୍ଭ ହୋଇଛି। ପରୀକ୍ଷାମୂଳକ ଭାବେ ଏହି ସେବା ଆରମ୍ଭ କରାଯାଇଛି। ମାର୍ଚ୍ଚ 31 ପର୍ଯ୍ୟନ୍ତ ସାଧାରଣ ଯାତ୍ରୀଙ୍କୁ ଏହି ସୁବିଧା ମିଳିବ। ମିଳିଥିବା ସୂଚନା ଅନୁସାରେ 08460 ନମ୍ବର ଭୁବନେଶ୍ୱର କଟକ ଜନସାଧାରଣ ଟ୍ରେନ୍ ଦିନ 1ଟା 30 ମିନିଟରେ ଭୁବନେଶ୍ୱର ଠାରୁ ଛାଡ଼ି ବାରଙ୍ଗ ଏବଂ ଗୋପାଳପୁର ବାଲିକୁଦା ମାର୍ଗ ଦେଇ ଅପରାହ୍ନ 2ଟା 30 ମିନିଟରେ କଟକରେ ପହଞ୍ଚିବ। ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ, 200 ମିଟରରେ ବି ଦୂତୀଙ୍କୁ ସ୍ୱର୍ଣ୍ଣ। ଭାରତର ସ୍ପ୍ରିଣ୍ଟ ଷ୍ଟାର ଦୂତୀ ଚାନ୍ଦ ଚଳିତ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସରେ ନିଜର ଦବଦବା କାଏମ ରଖି ମହିଳା 200 ମିଟର ଇଭେଣ୍ଟରେ ମଧ୍ୟ ସ୍ୱର୍ଣ୍ଣ ଅର୍ଜନ କରିଛନ୍ତି। କିଟ୍ ୟୁନିଭର୍ସିଟି ପକ୍ଷରୁ ପ୍ରତିନିଧିତ୍ୱ କରୁଥିବା ଦୂତୀ ରବିବାର କ୍ରୀଡ଼ାର ଅନ୍ତିମ ଦିବସରେ ଏହି ସଫଳତା ହାସଲ କରିଛନ୍ତି। ସେ 200 ମିଟର ଦୂରତାକୁ 23.66 ସେକେଣ୍ଡରେ ଅତିକ୍ରମ କରି ପୋଡିୟମର ଶୀର୍ଷ ସ୍ଥାନ ବଜାୟ ରଖିଛନ୍ତି। ଏହି ଇଭେଣ୍ଟରେ ୟୁନିଭର୍ସିଟି ଅଫ୍ ମୁମ୍ବାଇର କୀର୍ତ୍ତି ବିଜୟ ଭୋଇତେ 24.98 ସେକେଣ୍ଡରେ ଦ୍ୱିତୀୟ ସ୍ଥାନରେ ରହି ରୌପ୍ୟ ପଦକ ଜିତିଥିବା ବେଳେ ଉତ୍କଳ ୟୁନିଭର୍ସିଟିର ଦୀପାଲି ମହାପାତ୍ର 25.19 ସେକେଣ୍ଡରେ ତୃତୀୟ ସ୍ଥାନ ହାସଲ କରି ବ୍ରୋଞ୍ଜ ପଦକ ଜିତିଛନ୍ତି। ଏହା ପୂର୍ବରୁ ଶନିବାର ଦୂତୀ 100 ମିଟରରେ ସ୍ୱର୍ଣ୍ଣ ପଦକ କବ୍ଜା। ଦିଲ୍ଲୀ ହିଂସା, ବାସହରା ମହମ୍ମଦ ଆନିସଙ୍କ ପରିବାରକୁ ଓଡ଼ିଶା ସରକାରଙ୍କ 10 ଲକ୍ଷ ଟଙ୍କାର ସହାୟତା। ସିଏଏକୁ ନେଇ ଦିଲ୍ଲୀରେ ହୋଇଥିବା ହିଂସା ଘଟଣାରେ କନେଷ୍ଟବଳ ମହମ୍ମଦ ଆନିସଙ୍କ ଘର ଜଳିଯାଇଛି। ସେ ବର୍ତ୍ତମାନ ମାଲକାନଗିରି ସୀମାନ୍ତରେ ବିଏସ୍ଏଫ୍ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହୋଇଛନ୍ତି। ଓଡ଼ିଶାରେ କାର୍ଯ୍ୟରତ ଥିବାରୁ ବାସହରା ମହମ୍ମଦ ଆନିସଙ୍କ ପରିବାର ପାଇଁ ରାଜ୍ୟ ସରକାର ସହାୟତା ରାଶି ଘୋଷଣା କରିଛନ୍ତି। ରବିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପରିବାରକୁ 10 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ସିଏଏକୁ ବିରୋଧ କରି ଦିଲ୍ଲୀରେ କିଛି ଦିନ ହେବ ହିଂସାକାଣ୍ଡ ଚାଲିଥିଲା। ଏଥିରେ 42ରୁ ଅଧିକଙ୍କ ମୃତ୍ୟୁ ହୋଇଛି। ଅନେକ ଏଥିରେ ଆହତ ହୋଇଥିବା ବେଳେ କେତେକଙ୍କ ଘର ମଧ୍ୟ ଜଳିଯାଇଛି। ସେମାନଙ୍କ ମଧ୍ୟରେ କନେଷ୍ଟବଳ ମହମ୍ମଦ ଆନିସଙ୍କ ଘର ମଧ୍ୟ ରହିଥିଲା। ଦୋଷ କରି ବି ମୁହଁ ଟାଣ। ରଙ୍ଗ ରୁଟ୍ରେ ଡ୍ରାଇଭିଂ କରି ଧରାପଡ଼ିଲେ ମହିଳା। ଫାଇନ୍ ବଦଳରେ ପୁଲିସକୁ ଦେଖାଇଲେ ନାଲି ଆଖି। କହିଲେ, ରାସ୍ତା ମୋର, ଗାଡ଼ି ବି ମୋର, ଟଙ୍କାଟେ ବି ଦେବିନି। ଗାଡ଼ି ଚେକିଂ ବେଳେ ରାଜମହଲ ଛକରେ ଉତ୍ତେଜନା। ରଙ୍ଗ ରୁଟ୍ ଡ୍ରାଇଭିଂ ଚେକିଂ ବେଳେ ଉତ୍ତେଜନା। ଜଣେ ମହିଳା ଚାଳକ ରଙ୍ଗ ରୁଟ୍ରେ ଆସିବା ବେଳେ ତାଙ୍କୁ ଧରିଦେଲା ଟ୍ରାଫିକ୍ ପୁଲିସ। ମହିଳା ଜଣକ ଏହାର ପ୍ରତିବାଦ କରିଥିଲେ। କହିଥିଲେ, ରାସ୍ତାରେ ନୋ ଡ୍ରାଇଭ୍ ସାଇନ୍ ବୋର୍ଡ ନ ମାରି ଫାଇନ୍ କାଟିବା ଠିକ୍ ନୁହେଁ। ଏହାକୁ ନେଇ ବେଶ କିଛି ସମୟ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ପାଟିତୁଣ୍ଡ ପରେ ବିନା ଚାଲାଣରେ ଗାଡ଼ି ଓ ଚାଳକଙ୍କୁ ପୁଲିସ ଛାଡ଼ି ଦେଇଥିବା ଜଣାପଡ଼ିଛି। ଏହି ଘଟଣାରେ ରାଜମହଲ ଛକରୁ ପୋଲିସ ଚେକିଂ ବନ୍ଦ କରିଥିବା ସୂଚନା ମିଳିଛି। ଦେଶ ଭାଙ୍ଗୁଥିବା ବ୍ୟକ୍ତିଙ୍କୁ ଖୋଜି ବାହାର କରିବା ଏନ୍ଏସ୍ଜିର କାମ, କହିଲେ ଶାହା। ଦେଶକୁ ବିଭାଜନ କରିବା ପାଇଁ ଚେଷ୍ଟା କରୁଥିବା ଗୋଷ୍ଠୀ ଏବଂ ବ୍ୟକ୍ତିଙ୍କୁ ଖୋଜି ବାହାର କରିବା କାମ ଏନ୍ଏସ୍ଜି ବା ଜାତୀୟ ସୁରକ୍ଷା ଗାର୍ଡର। ଯିଏ ଏଭଳି କାମରେ ସଂଶ୍ଳିଷ୍ଟ ରହିଛି, ସେମାନଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି କରିବା ଏନ୍ଏସ୍ଜିର କାମ। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ରବିବାର ପଶ୍ଚିମବଙ୍ଗର ରାଜାରହାଟରେ ଏଭଳି ମତ ରଖିଛନ୍ତି। ଏହି ଗସ୍ତ ବେଳେ ଜାତୀୟ ସୁରକ୍ଷା ଗାର୍ଡର ଏକ ନୂତନ କୋଠା ସ୍ପେଶାଲ କମ୍ପୋଜିଟ୍ ଗ୍ରୁପ୍ କମ୍ପ୍ଲେକ୍ସର ଉଦ୍ଘାଟନ କରିଛନ୍ତି ଅମିତ ଶାହା। ସେ କହିଛନ୍ତି ଯେ ଦେଶକୁ କୌଣସି ବିପଦ ଆସିବା ପୂର୍ବରୁ ଜୀବନକୁ ଖାତିର ନ କରି ଏନ୍ଏସ୍ଜି ଅନେକ ଉଦାହରଣ ସୃଷ୍ଟି କରିଛି। ଆଜି ସକାଳେ ଅମିତ ଶାହା କୋଲକାତା ବିମାନ ବନ୍ଦରରେ ପହଞ୍ଚିଥିଲେ। ପଶ୍ଚିମବଙ୍ଗ ବିଜେପି ସଭାପତି ତଥା ସାଂସଦ ଦିଲ୍ଲୀପ ଘୋଷ, ଅନ୍ୟ ନେତା ବିମାନ ବନ୍ଦରରେ ଶାହାଙ୍କୁ ସ୍ୱାଗତ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉନ୍ନତି ଭବନ ଓ ଜାଗା ମିଶନ ଲୋକାର୍ପିତ। ରାଜ୍ୟରେ ନାଗରିକ କେନ୍ଦ୍ରିକ ପୌରସେବା ଓ ଉତ୍ତମ ଶାସନ ଲାଗି ଗୃହ ଓ ନଗର ଉନ୍ନୟନ ବିଭାଗ ସବୁବେଳେ ଉଦ୍ୟମ କରି ଆସିଛି। ଏହି ଧାରାକୁ ବଜାୟ ରଖିବା ସହିତ ଆଗାମୀ ଦିନରେ ସହରାଞ୍ଚଳବାସୀଙ୍କୁ କିଭଳି ଉନ୍ନତମାନର ପୌରସେବା ଯୋଗାଇ ହେବ, ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଉନ୍ନତି ଭବନ ନିର୍ମାଣ କରାଯାଇଛି। ଆଗାମୀ ଦିନରେ ସହରୀ ଜୀବନରେ ପରିବର୍ତ୍ତନ ଆଣିବାରେ ଉନ୍ନତି ଭବନ ବାହକ ସାଜିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଶନିବାର ତୋଷାଳୀ ପ୍ଲାଜା ନିକଟରେ ଉନ୍ନତି ଭବନ ଓ ଜାଗା ମିଶନକୁ ଲୋକାର୍ପିତ କରି ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କହିଥିଲେ ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ନୂତନ ଭାବେ ଓଡ଼ିଶା ପୌର ପ୍ରଶାସନ ସେବା ଓମାସ ଏବଂ ପୌର ଯୋଜନା ସେବା ଓଏମ୍ପିଏସ୍ ଭଳି ଦୁଇଟି ନୂତନ କ୍ୟାଡର ସୃଷ୍ଟି କରାଯାଇଛି।
ଭାରତର ସମସ୍ତ ଶରଣାର୍ଥୀଙ୍କୁ ନାଗରିକତ୍ୱ ପ୍ରଦାନ କରାଯିବ, କହିଲେ ଅମିତ ଶାହା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ଦେଶର ସମସ୍ତ ଶରଣାର୍ଥୀଙ୍କୁ ସଂଶୋଧିତ ନାଗରିକତା ଆଇନ ଅଧୀନରେ ନାଗରିକତ୍ୱ ନ ମିଳିବା ପର୍ଯ୍ୟନ୍ତ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାର ଅଟକିବେ ନାହିଁ। କୋଲକାତାରେ ଆଜି ବିଜେପି ଦ୍ୱାରା ଆୟୋଜିତ ଆର୍ ନଇ ଅନ୍ୟାୟ ରାଲିରେ ଉଦ୍ବୋଧନ ଦେବା ଅବସରରେ ଶାହା କହିଛନ୍ତି ଯେ 2021 ବିଧାନସଭା ନିର୍ବାଚନରେ ଜାତୀୟ ଭାରତୀୟ ଜନତା ପାର୍ଟି ଦୁଇ ତୃତୀୟାଂଶ ସଂଖ୍ୟାଗରିଷ୍ଠତା ସହ ସେଠାରେ ସରକାର ଗଠନ କରିବ। ଟିଏମସି ସମେତ ଶରଣାର୍ଥୀ ଏବଂ ସଂଖ୍ୟାଲଘୁଙ୍କୁ ବିଭ୍ରାନ୍ତି କରୁଥିବା ବିରୋଧୀ ଦଳଗୁଡ଼ିକୁ ସମାଲୋଚନା କରି ସେ କହିଛନ୍ତି, ନାଗରିକତା ସଂଶୋଧନ ଅଧିନିୟମ ଯୋଗୁଁ କୌଣସି ବ୍ୟକ୍ତି ନାଗରିକତ୍ୱ ହରାଇବେ ନାହିଁ। ସେ କହିଛନ୍ତି, ବିରୋଧୀ ଦଳଗୁଡ଼ିକ ସଂଖ୍ୟାଲଘୁଙ୍କୁ ଆତଙ୍କିତ କରୁଛନ୍ତି। ମୁଁ ସଂଖ୍ୟାଲଘୁ ସମ୍ପ୍ରଦାୟର ପ୍ରତ୍ୟେକ ବ୍ୟକ୍ତିଙ୍କୁ ସୁନିଶ୍ଚିତ କରୁଛି ଯେ ସଂଶୋଧିତ ନାଗରିକତା ଆଇନ କେବଳ ନାଗରିକତ୍ୱ ପ୍ରଦାନ କରେ, ଛଡ଼ାଇ ନିଏ ନାହିଁ। ଏହା ନାଗରିକତ୍ୱ ଉପରେ ପ୍ରଭାବ ପକାଇବ ନାହିଁ ବୋଲି ଗୃହମନ୍ତ୍ରୀ କହିଛନ୍ତି।